Hello friends, Jay Jagannath. Welcome to my channel Sanj Passion. Friends, ମୁଁ ଆଜି ଆପଣମାନଙ୍କର ଟଗର ଗଛ ପାଇଁକି ବଢ଼ିଆ ପେଷ୍ଟିସାଇଡ଼୍ ବା ହୋମମେଡ଼୍ ମେଡ଼ିସିନଟେ ନେଇକି ଆସିଛି, ଯେଉଁଟାକୁ କି ୟୁଜ୍ କଲା ମାନେ ଆପଣଙ୍କ ଗଛରେ ଯେଉଁ ପତ୍ରମଡ଼ା ରୋଗ ହେଉଛି କିମ୍ବା କଳା ପିମ୍ପୁଡ଼ି ଲାଗୁଛନ୍ତି, ନାଲି ପିମ୍ପୁଡ଼ି ଲାଗୁଛନ୍ତି, ସବାଳୁଆ ଲାଗୁଛନ୍ତି, ତାହେଲେ ସେଇ ପୋକ ଗୁଡ଼ିକୁ ସେ ପୁରା ନଷ୍ଟ କରିଦେବ। ହଁ ଫ୍ରେଣ୍ଡସ୍, ଟଗର ଗଛରେ ବର୍ଷା ଦିନେ ତ ଏଇ ପୋକ ଲାଗିଥାନ୍ତି, ଆଉ ମଧ୍ୟ ଶୀତ ଯେମିତି ଯେମିତି ବଢ଼ିଥାଏ, ଆମ ଟଗର ଗଛକୁ ଏଇ ପୋକମାନେ ଆଟାକ୍ କରିଥାନ୍ତି। ଖାସ୍ କରି ବେଶୀ ନାଲି ପିମ୍ପୁଡ଼ି, କଳା ପିମ୍ପୁଡ଼ି ଆଉ ଆମର ଏଇ ପତ୍ରମୋଡ଼ା ପୋକଟି ହୋଇଥାନ୍ତି। ଆଗରୁ ମୁଁ ଦୁଇଟି ଭିଡ଼ିଓ ଦେଇଛି ମୋର ଚ୍ୟାନେଲରେ, ଯାହାକୁ ୟୁଜ୍ କରି ଆପଣମାନେ ହୁଏତ ଉପକୃତ ହୋଇଥିବେ। ଯଦି ନ ହେଇଛନ୍ତି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଗଛରେ ଏବେ ବି ଏଇ ସମସ୍ୟା ଲାଗି ରହିଛି, ତାହେଲେ ମୁଁ ଆଜି ଯେଉଁ ହୋମମେଡ଼୍ ମେଡ଼ିସିନଟି ବା ପେଷ୍ଟିସାଇଡ଼୍ଟି ୟୁଜ୍ କରିଛି, ତାହା ଆପଣମାନେ ଯଦି ଆପଣମାନଙ୍କ ଗଛରେ ୟୁଜ୍ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ମିଳିବ ଆଉ ଆପଣଙ୍କ ଗଛରେ ଫୁଲ ନିଶ୍ଚିତ ହେବ, ଗଛଟି ଆପଣଙ୍କର ମରୁ ମରୁ ବଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଆମର ଏଇ ପତ୍ରମଡ଼ା ରୋଗଟି ଆମ ଟଗର ଗଛ ପାଇଁକି ବହୁତ ସମସ୍ୟା ଉତ୍ପନ୍ନ କରିଥାଏ। କାରଣ ଫ୍ରେଣ୍ଡସ୍, ଏଇ ପତ୍ରମଡ଼ା ରୋଗଟି କେବଳ ଗୋଟିଏ ପତ୍ରରେ ରହିନଥାଏ, ଏହା ବଂଶ ବିସ୍ତାର କରିଥାଏ ଗଛର ସବୁ ପତ୍ର ଗୁଡ଼ିକରେ, ଆଉ ପତ୍ର ଗୁଡ଼ିକୁ ମୋଡ଼ିକରି ସିଏ ଖାଇ ଦେଇଥାଏ ଆଉ ହଳଦିଆ ମଧ୍ୟ ପକାଇ ଦେଇଥାଏ, ଯାହାଫଳରେ କି ଆମ ଗଛରେ ଯେଉଁ ନୂଆ ପତ୍ର ଗୁଡ଼ିକ ବାହାରିଥାଏ, ଏହି ସମୟରେ ଫୁଲ ବା କଢ଼ ଆସିବା ପାଇଁକି ପ୍ରସ୍ତୁତ କରିଥାଏ, ସେ ତାହା କରେଇ ଦିଏ ନାହିଁ, ଗଛକୁ ଖାଇ ଦେଇକି ନଷ୍ଟ କରିଦେଇଥାଏ। ଯେମିତି ଏଇଠି ଆପଣମାନେ ଦେଖୁଛନ୍ତି, ମୋର ଗଛରେ କିପରି ସମସ୍ୟା ହେଇଛି ଏଇ ଟଗର ଗଛଟିରେ। ଆଗରୁ ପାଉଁଶ ଆଉ ଲିମ୍ବ ତେଲର ସ୍ପ୍ରେ କରିକି ବା ମୁଁ ପକାଇକି ତାକୁ ସମସ୍ୟାରୁ କିଛି ସମାଧାନ ପାଇଥିଲି। କିନ୍ତୁ ଯେମିତି ଆମର ଶୀତ ଆସିବା ଟାଇମ୍ ହେଲା ଫ୍ରେଣ୍ଡସ୍, ଆଉ ଗଛରେ ପୁଣି ଥରେ ଏଇ ସମସ୍ୟା ଦେଖାଦେଲାଣି। ତାହେଲେ ମୁଁ ଆଜି ଏମିତି ଗୋଟେ ହାର୍ଡ଼ ପେଷ୍ଟିସାଇଡ଼୍ ବା ମେଡ଼ିସିନ ନେଇକି ଆସିଛି ଘରେ ତିଆରି କରିକି, ଯାହାକି ଆମ ଗଛ ପାଇଁକି ବହୁତ ଉପକାରୀ ସାବ୍ୟସ୍ତ ହେବ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କାଠ ନାହିଁ ଘରେ, ତାହେଲେ କାର୍ଟୁନ ପେଟି ଯେଉଁ ଅଛି, ଯେଉଁ ଜିନିଷ ଗୁଡ଼ିକ ରଖନ୍ତି ଆପଣ, ସେଇଆକୁ ଜଳେଇ ସେଥିରୁ ପାଉଁଶ ବାହାର କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ପାଉଁଶ, ଯାହାକୁ କି ମୁଁ ପେଟି ଜଳେଇକି, ଏଠି କାର୍ଟୁନ ପେଟି ଜଳେଇକି ତାକୁ ପ୍ରସ୍ତୁତ କରୁଅଛି। ଏହା ବହୁତ ଇଜିରେ ଆମ ଘରେ ମିଳିଯାଇଥାଏ, କାରଣ ଏଥିରେ ଆମେ ଯେଉଁ ଜିନିଷ ଗୁଡ଼ିକ ମଗେଇଥାଏ, ସେଥିରେ ଖାସ୍ କରି ଏଇ ପେଟି ଗୁଡ଼ିକ ଆସିଥାଏ, ଯାହାକୁ କି ଆମେ ଜଳେଇକି ସେଥିରୁ ପାଉଁଶ ବାହାର କରିଦେଇ ପାରିବା। କୌଣସି ଯଦି ଆମେ ସହର ଅଞ୍ଚଳରେ ରହୁଛେ, ତାହେଲେ ସେଠି ତ କାଠି କୁଟା କିମ୍ବା କାଠର ବ୍ୟବସ୍ଥା ନଥାଏ। ତେଣୁ ଆମେ ଏଇଆକୁ ୟୁଜ୍ କରିକି ଆମ ଗଛକୁ ବଞ୍ଚେଇ ଦେଇପାରିବା। ହଁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଜଳେଇ ସାରିଲା ପରେ ତାକୁ ଟିକେ ଥଣ୍ଡା କରିଦେବେ, ନହେଲେ ହାତରେ ଇଏ ହେବାର, ଜଳିଯିବାର, ହାତ ଜଳିଯିବାର ସମ୍ଭାବନା ରହିବ। କିନ୍ତୁ ଗଛରେ ମଧ୍ୟ ପଡ଼ିଲେ, ଯଦି ଗରମ ଗରମ ପଡ଼ିବ, ତାହେଲେ ଗଛ ମଧ୍ୟ ଆମର ଖରାପ ହେଇପାରେ। ତେଣୁ ଯେତେବେଳେ ସେ ଥଣ୍ଡା ହେଇଯାଉଛି, ତାକୁ ଆପଣମାନେ ଏହିପରି ଭାବରେ ଗୋଟେ ପାତ୍ରରେ ନିଅନ୍ତୁ। ତାପରେ ଏହାକୁ ଥଣ୍ଡା କରିବା ପାଇଁକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ କିପରି ଏଠି ଥଣ୍ଡା କରିବା ପାଇଁ ତାହାକୁ ଛାଡ଼ିଦେଲି। ହଁ, ଅଳ୍ପ ସମୟ ଭିତରେ ଏହା ଥଣ୍ଡା ହେଇଯାଇଥାଏ, କାରଣ ଏଇ ଯେହେତୁ କାର୍ଟୁନ ପେଟିର ପାଉଁଶ। ତାପରେ ଫ୍ରେଣ୍ଡସ୍, ଆପଣ ଏଥିରେ ମିକ୍ସ କରିଦିଅନ୍ତୁ କିରୋସିନ। କିରୋସିନ ଗୋଟେ ହାଫ୍ ଠିପି, କାରଣ କିରୋସିନରେ ବହୁତ ଆଣ୍ଟି ଯେଉଁ ଆମର ଫଙ୍ଗସ୍ ମାରିବାର, ପୋକ ମାରିବାର ଶକ୍ତି ଥାଏ, ମେଡ଼ିସିନ ଥାଏ, ଯାହାକୁ କି ଆମେ ପିମ୍ପୁଡ଼ିମାନଙ୍କ ଉପରେ ପକାଇଲେ କିମ୍ବା ଉଇମାନଙ୍କ ଭିତରେ ପକାଇଲେ ତାହା ମରିଯାଇଥାନ୍ତି ଏଇ କିରୋସିନ ପକାଇଲେ, ଆପଣମାନେ ଜାଣିଥିବେ। ତେଣୁ ମୁଁ ଏଠି କିରୋସିନ ହାଫ୍ ଠିପି ମୋର ସେଇ ପାଉଁଶରେ ନେଇଛି, ଆଉ ଆପଣମାନେ ବି ହାଫ୍ ଠିପି ନିଅନ୍ତୁ ଆଉ ତାପରେ ସେଥିରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ କିପରି ଭାବରେ ମୁଁ ମିକ୍ସ କରିଦେଉଛି ସେଇ ପାଉଁଶରେ। ଆଉ ତାପରେ ସେଥିରେ ଆଉ ଗୋଟେ ଜିନିଷ ଆମେ ମିକ୍ସ କରିବା, ଲିମ୍ବ ତେଲ। ନିମ୍ବ ତେଲରେ ଆମର ଆଣ୍ଟି ଫଙ୍ଗସର ମାତ୍ରା ବହୁତ ଥାଏ, ଯାହାକି ପୋକ ମାରିବା ପାଇଁକି, ଯେମିତିକି ଆମର ଏଇ ପତ୍ରମଡ଼ା ପୋକ, ପିମ୍ପୁଡ଼ି, କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ଉଇ, ଏଇସବୁ ଜିନିଷକୁ ମାରିବା ପାଇଁକି ବହୁତ ଶକ୍ତି ଥାଏ। ତେଣୁ ଆମେ ସେଥିରେ ଭଲ ଭାବରେ ତାହାକୁ ମିକ୍ସ କରିଦେବା ଆଉ ତାପରେ ଗୋଳେଇ ଦେଇକି, ହଁ ଫ୍ରେଣ୍ଡସ୍, ତାପରେ କ'ଣ କରିବା ନା ଗଛରେ ଆମର ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ କରିଦେଲେ ଆମେ ଯେଉଁ ପାଉଁଶଟି ସେଥିରେ ପକାଇବା, ତାହା ସେଥିରେ ଲାଖିକି ରହିବ ନା। ଯଦି ଶୁଖିଲାରେ ଆମେ ପକାଉଛେ, ତାହା ଝଡ଼ି ଯାଇଥାଏ କିମ୍ବା ପବନ ହେରିକା ହେଲେ ତାହା ଉଡ଼ି ଯାଇଥାଏ। କିନ୍ତୁ ଆମେ ଯଦି ପାଣିକୁ ସ୍ପ୍ରେ କରିବା ଆଉ ତାପରେ ଏଇ ପାଉଁଶକୁ ସେଥିରେ ପକାଇବା, ଏମିତି ଛିଡ଼କେଇବା ହାତରେ, ତାହେଲେ ତାହା ଗଛର ପତ୍ରମାନଙ୍କରେ ଆଉ ଡାଳମାନଙ୍କରେ ଲାଗିକରି ରହିଥାଏ, ଯାହାଫଳରେ କି ଆମର ଯେଉଁ ପ୍ରୋସେସଟି ହେଇଥାଏ ତାହା ସକ୍ସେସଫୁଲ୍ ହୋଇଥାଏ। ତେଣୁ ଆପଣମାନେ ଏହିପରି ଭାବରେ ପ୍ରଥମେ ଗଛରେ ପାଣି ପୁରା ସ୍ପ୍ରେ କରିଦିଅନ୍ତୁ। ଖାଲି ଯେ ସ୍ପ୍ରେ ବୋଟଲରେ କରିବେ ତା ନୁହଁ, ଏମିତି ବି ବାଲ୍ଟିରେ, ମଗରେ ନେଇକି ଆପଣମାନେ ଗଛରେ ପାଣିରେ ପାଣି ପକାଇ ଦେଇପାରିବେ। ତେଣୁ ଦେଖନ୍ତୁ କିପରି ଭାବରେ ମୁଁ ପକାଇଦେଲି ଆଉ ସେଥିରେ ସ୍ପ୍ରେ କରିଦେଲି, ମାନେ ଛିଞ୍ଚିଦେଲି ସେଇ ପାଉଡ଼ର ଗୁଡ଼ିକୁ, ଯେଉଁ ଆମର ପାଉଁଶର ପାଉଡ଼ର। ତାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯଦି ଛୋଟ ପଟ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଏଇ ପ୍ରୋସେସଟିକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୋର ଗୋଟେ ମିନିଏଚର୍ ଟଗର ଗଛ ଅଛି, ଯେଉଁଥିରେ କି ସେଇ ଟାଇପ୍ର ପୋକ ଟିକେ ଟିକେ ଲାଗିଥାନ୍ତି, ଲାଗିଛନ୍ତି ଆଉ ଯେଉଁ କଳା ପିମ୍ପୁଡ଼ି ବି ଲାଗିଛନ୍ତି। ତେଣୁ ସେଥିରୁ ମୁଁ ନିସ୍ତାର ପାଇବା ପାଇଁକି, ମୋ ଗଛକୁ ବଞ୍ଚେଇବା ପାଇଁକି ଏଇ ପ୍ରୋସେସଟି ମୁଁ ୟୁଜ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ହେଇଛି, କିନ୍ତୁ ଯେଉଁ ଆମର କଳା ପିମ୍ପୁଡ଼ି ଆଉ ନାଲି ପିମ୍ପୁଡ଼ି ଗଛର ଚେରକୁ ଖାଇ ଦେଇଥାନ୍ତି ଆଉ ସେଥିରେ ମଧ୍ୟ ଗଛଟିକୁ ନଷ୍ଟ କରିଦେଇଥାନ୍ତି। ପତ୍ରମଡ଼ା ପୋକ ବି ସେଇ ଟାଇପ୍ର। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ମୁଁ କ'ଣ କରୁଛି ଦେଖିବା। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ଗଛର ସବୁ ପତ୍ରମାନଙ୍କରେ ମଧ୍ୟ ସେଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଦେଇଛି, ଯେଉଁଟାକି ଆମର ଏଇ ପତ୍ରମଡ଼ା ପୋକ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଯଦି ଏଇଭଳି ଭାବରେ ଆପଣଙ୍କ ଗଛଟିକୁ ସେଇ ପତ୍ରମଡ଼ା ରୋଗ ଆଟାକ୍ କରିଛି, ତାହେଲେ ଏଇଭଳି ପ୍ରୋସେସ୍ରେ ଆପଣ ଆପଣଙ୍କର ଗଛକୁ ବଞ୍ଚେଇ ପାରିବେ। ଆଉ ମୋ ଗଛ ଭଳି ଦେଖନ୍ତୁ କିପରି ଭାବରେ ଏଠି କଢ଼ ସବୁ ହେଇଛି। ଆଉ ମୋତେ ଦେଖିକି କଢ଼ ତ ବହୁତ ଖୁସି ଲାଗୁଛି, କିନ୍ତୁ ସେଇ ପୋକମାନଙ୍କୁ ଦେଖିକିରି ବହୁତ କଷ୍ଟ ଲାଗିଲା। ତେଣୁ ମୁଁ ସେଇ ପ୍ରୋସେସ୍ଟି ୟୁଜ୍ କରିଥିଲି, ଯେଉଁଟାକି ଏଇ ଗଛରେ ଦେଖନ୍ତୁ ଭଲ ଭାବରେ ତାହା କାମ କରିଛି। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ପତ୍ର ମଧ୍ୟ ରହିଯାଇଛି, ଯାହାକି ପତ୍ରମଡ଼ା ରୋଗଟିଏ ସିଏ। ତାହେଲେ ଦେଖନ୍ତୁ କିପରି ଭାବରେ ହେଇଛି। ହଁ ଫ୍ରେଣ୍ଡସ୍, ତାପରେ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ଛୋଟ ମିନିଏଚର ଆପଣଙ୍କର ଯଦି ଅଛି ଟଗର ଗଛଟି, ତାର ସେଇଥିରେ ପାଣି ଆଗ ସ୍ପ୍ରେ କରିଦିଅନ୍ତୁ। ଦେଖନ୍ତୁ ମୁଁ ଏଠି କିପରି ଭାବରେ ସ୍ପ୍ରେ କରୁଛି। ହଁ, ଏହିପରି ଭାବରେ ଭଲ ଭାବେ ସ୍ପ୍ରେ କରିଦିଅନ୍ତୁ। ଆଉ ସେଥିରେ ସେଇ ଯେଉଁ ପାଉଁଶକୁ ଆପଣ ମିକ୍ସ କରିଥିବେ, ସେଥିରେ କିରୋସିନ୍ ଆଉ ନିମ୍ ଅଏଲ୍ ତାକୁ ଯେଉଁ ଇଏ କରିଥିବେ, ମିକ୍ସ କରିଥିବେ, ସେଇ ପାଉଁଶକୁ ସେମିତି ଭାବରେ ଛିଞ୍ଚି ଦିଅନ୍ତୁ। ଏହା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ। ଆଉ ଗଛରେ ଯଦି ପୋକ, କୌଣସି ପୋକ କିମ୍ବା ନାଲି ପିମ୍ପୁଡ଼ି, କଳା ପିମ୍ପୁଡ଼ି କିମ୍ବା ଉଇ ଲାଗିଥାନ୍ତି, ତାହେଲେ ତାହା ସବୁ ଝଡ଼ି ଯାଇଥାନ୍ତି ବା ମରିଯାଇଥାନ୍ତି। ତେଣୁ ଏହିପରି ଭାବରେ ଗଛକୁ ଆପଣମାନେ ରକ୍ଷା କରନ୍ତୁ ଏଇ ପ୍ରୋସେସ୍ରେ। ମୁଁ ଆଗରୁ ଏହିପରି ଭାବରେ କେତେଥର ଦୁଇଟା ଭିଡ଼ିଓ ଆପଣଙ୍କୁ ଦେଇଛି, ତାହା ମଧ୍ୟ ଆପଣ ଦେଖିଥିବେ। ଯଦି ୟୁଜ୍ ନ କରିଛନ୍ତି, ତେବେ ଏବେ ଏଇଭଳି ଭାବରେ ୟୁଜ୍ କରିନିଅନ୍ତୁ ଆପଣଙ୍କ ଟଗର ଗଛରେ। ଦେଖିବେ ବହୁତ ସାରା ଫୁଲ ନିଶ୍ଚିତ ଭାବରେ ଆସିବ। ତାପରେ ଫ୍ରେଣ୍ଡସ୍, ଆମେ ଆମ ଗଛରେ ଯଦି କଢ଼ ଆସୁନାହିଁ ଆମ ଗଛରେ, ଆଉ ଯଦି ନୂଆ ଗ୍ରୋଥ୍ ହେଉନାହିଁ, ତାହେଲେ ଆମେ କ'ଣ କରିବା ନା, ଏଇ ସମୟରେ ଆମେ ଯଦି ଭଲ ଭାବରେ ତା'ର କେୟାର ନେବା ଆଉ ତାକୁ ହୋମମେଡ଼୍ ଫର୍ଟିଲାଇଜର୍ ବା ଘରୋଇ ସାର ଦେବା, ନିଶ୍ଚିତ ଭାବରେ ଗଛଟି ଆମର ଭଲ ଗ୍ରୋଥ୍ କରିବ ଆଉ କଢ଼ ଆଉ ନୂଆ ଡାଳ ମଧ୍ୟ ଆସିବ। ତାହେଲେ ପ୍ରଥମେ କ'ଣ କରିବା ଆମେ ନା, ଆମ ଗଛର ମୂଳକୁ ସଫା କରିଦେବା ଆଉ ତାକୁ ଟିକେ ଟିକେ ଗୁଡ଼ାଇ କରିଦେବା। ଗୁଡ଼ାଇ ମତଲବ ଦେଖନ୍ତୁ, ମୁଁ ଖୁର୍ସେଇ ଦେଉଛି ମୋର ମାଟିକୁ, କାରଣ ମାଟି ହାଲକା ହେଲେ ହିଁ ମାଟିରେ ଅମ୍ଳଜାନର ପ୍ରବେଶ ହେଇଥାଏ ଆଉ ଆମେ ଯେଉଁ ସାରଟି ଦେଇଥାଏ ତାହା ଠିକ୍ ଭାବରେ କାମ କରିଥାଏ। ତେଣୁ ଦେଖନ୍ତୁ ମୁଁ କିପରି ଭାବରେ ଏଠି ଖୁର୍ସେଇ ଦେଉଛି। ଆଉ ସେଥିରେ ଚାଲନ୍ତୁ କ'ଣ ସାର ଦେବା। ମୁଁ ତ ସବୁବେଳେ ମୋ ଗଛରେ ଘରୋଇ ସାର ହିଁ ଦେଇଥାଏ, ଯାହାକୁ କି ମୋ ଗଛ ଗ୍ରହଣ କରିକି ଆଉ ବହୁତ ସାରା ଫୁଲ ଆଉ ଭଲ ଗଛ ବି ମୋତେ ଦେଇଥାଏ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗ ସଫା କରିନିଅନ୍ତୁ ଆପଣଙ୍କ ଗଛଟିକୁ, ତାପରେ ଆମେ ଏଥିରେ ସାର ଦେବା। ହଁ, ସେଇ ସାର କ'ଣ? ଏ ବହୁତ ଇଜିରେ ଆମର ଏବେ ତ ଜଷ୍ଟ ଦୀପାବଳି ଗଲା। ଦୀପାବଳିକୁ ଆପଣମାନଙ୍କୁ ବହୁତ ସାରା କଦଳୀର ଚୋପା ମିଳିଥିବ। ତେଣୁ କଦଳୀ ଚୋପାକୁ ଶୁଖେଇକିରି ଆପଣମାନେ ଏହିପରି ଭାବରେ ତାକୁ ପାଉଡ଼ର ବନେଇ ଦିଅନ୍ତୁ ଆଉ ସେଥିରୁ ମାତ୍ର 2 ଚାମଚ ନିଅନ୍ତୁ। ଦେଖନ୍ତୁ, ଗୋଟେ 8ରୁ 10 ଇଞ୍ଚର ପଟ୍ରେ ମାତ୍ର 2 ଚାମଚ କଦଳୀର ଚୋପାର ପାଉଡ଼ର ଆଉ ସେଥିରେ ହାଫ୍ ଚାମଚ ଆମର ଫ୍ରେଶ୍ ଚା ପତି, ଏଇଆକୁ ମିକ୍ସ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗଛର ମୂଳରେ ଦେଇଦିଅନ୍ତୁ। ଆଉ ଏଥିରେ ଆପଣଙ୍କୁ ଦେଖିବେ ନୂଆ ନୂଆ ଡାଳ ଆସିବା ସହିତ ଭଲ କଢ଼ ମଧ୍ୟ ଆସିବ। କାରଣ ଏଇ ଦୁଇଟି ଜିନିଷର ମିଶ୍ରଣରେ ଆମର ଗଛରେ ଯେଉଁ ମାନେ ଭିଟାମିନ୍ ବା ନ୍ୟୁଟ୍ରିସନ୍ର କମି ରହିଥାଏ, ତାହା ପୂରଣ ହୋଇଥାଏ। କାରଣ କଦଳୀର ଚୋପାରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଆଉ କେତେ ସାରା ମାଇକ୍ରୋ ନ୍ୟୁଟ୍ରିସନ୍ ମଧ୍ୟ ଥାଏ। ଆଉ ଚା ପତିରେ ଆମର ନାଇଟ୍ରୋଜେନ୍ର ମାତ୍ରା ବହୁତ ଥାଏ, ଯାହାଫଳରେ କି ଗଛରେ ନୂଆ ଡାଳ ଆସିବାରେ ସାହାଯ୍ୟ କରିଥାଏ। ହଁ, 10ରୁ 8ରୁ 10 ଇଞ୍ଚର ପଟ୍ରେ ଆପଣ ଏହିପରି ଭାବରେ ଦେଇଦିଅନ୍ତୁ। ତାପରେ ସେଥିରେ ପାଣି ଦେଇଦିଅନ୍ତୁ। ତାହେଲେ ଭିଡ଼ିଓଟି କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।